ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗାଲପଡ଼ା ପଞ୍ଚାୟତର ସରପଞ୍ଚଙ୍କ ନାମ ପ୍ରଧାନମନ୍ତ୍ରୀ ଆବାସ ଯୋଗ୍ୟ ହିତାଧିକାରୀଙ୍କ ତାଲିକାରେ ସ୍ଥାନ ପାଇଛି। କିପରି ହେଲା ପଚାରିବାରୁ ସରପଞ୍ଚ କୁହନ୍ତି ଯେ ମୁଁ କେବେ ଆବାସ ଯୋଜନାରେ ଆବେଦନ କରିନାହିଁ କିମ୍ବା ମୋ ଘରକୁ କେବେ କେହି ଅଧିକାରୀ ତଦନ୍ତ ପାଇଁ ମଧ୍ୟ ଆସିନାହାନ୍ତି ଓ ପୂର୍ବରୁ ପ୍ରକାଶ ପାଇଥିବା ତାଲିକାରେ ମଧ୍ୟ କେବେ ମୋ ନାମ ଆସିନଥିଲା। ମାତ୍ର କେମିତି ଏହି ତାଲିକାରେ ମୋର ନାମ ଆସିଲା ମୁଁ ଜାଣିନାହିଁ। ତଦନ୍ତ କରି ଯିଏ ଦୋଷୀ ତାକୁ ବାହାର କରାଯାଉ। ଏଠି ପ୍ରଶ୍ନ ଉଠେ ଯେ ଆବେଦନ କରିନଥିବା ଲୋକଙ୍କର ତାଲିକାକୁ ଆସିଲା କିପରି, ତାହା ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ଗୋଟିଏ ବଡ଼ ପ୍ରଶ୍ନ। କେନ୍ଦ୍ର ସରକାରଙ୍କ ଆବାସ ଯୋଜନାରେ ଦରିଦ୍ର ସୀମାରେଖା ତଳେ କଚ୍ଚା ଘରେ ରହୁଥିବା ଲୋକଙ୍କ ପାଇଁ କୋଠା ଘର ମିଳିଥାଏ। ସେଥିପାଇଁ ବ୍ଲକ ସ୍ତରରେ ତଦନ୍ତ କରାଯାଇ ଚିହ୍ନଟ ମଧ୍ୟ କରାଗଲା। ହେଲେ ଫାଇନାଲ ତାଲିକାରେ ଯୋଗ୍ୟ ହିତାଧିକାରୀଙ୍କ ନାମ ପରିବର୍ତ୍ତେ ଅଯୋଗ୍ୟ ହିତାଧିକାରୀଙ୍କ ନାମ ଥିବା ଦେଖିବାକୁ ମିଳୁଛି। ଏଠି କେନ୍ଦ୍ର ସରକାରଙ୍କ ଆବାସ ଯୋଜନାର ତାଲିକା ପ୍ରସ୍ତୁତିକୁ ନେଇ ବହୁତ କଳ୍ପନା ଜଳ୍ପନା ଚାଲୁଥିବା ବେଳେ ଯୋଗ୍ୟ ହିତାଧିକାରୀ ଆବାସ ଖଣ୍ଡେ ପାଇବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନର୍ମଦା ସେଠୀ, ଗାଲପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଚ୍ଛା, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଲିଷ୍ଟ ମରା ହେଇଛି ଆପଣଙ୍କର ଫଳକ ପଞ୍ଚାୟତ ଅଫିସରେ, ସେଥିରେ ଆପଣଙ୍କର ନାଁ ଦେଖାଯାଉଛି, ସେ ବିଷୟରେ ଟିକେ ଆପଣଙ୍କ ମତାମତ ଦିଅନ୍ତୁ।
ମୁଁ ଏବେ ଗାଲପଡ଼ା ଜିପିର ସରପଞ୍ଚ। ମୁଁ ଏ ବିଷୟରେ କେବେ କିଛି ଜାଣିନି ବା କୌଣସି ଡକୁମେଣ୍ଟସ୍ କେବେ ଦେଇନି। ଏଇ ଲିଷ୍ଟଟା କେଉଁଠୁ ଆସିଲା, କେମିତି ହେଲା, ମୁଁ ଆଜି ବି ମୋ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି ବା ଆମ ପ୍ରଶାସନକୁ ଅନୁରୋଧ କରୁଛି, ଏଇ ନାଁଟା ଯିଏ ଏଥିରେ ଅଧିଗ୍ରହଣ କରିଛନ୍ତି ତାହାର ତଦନ୍ତ ନିହାତି ଦରକାର।
ଆପଣ କ'ଣ ଭାବୁଛନ୍ତି, କେମିତି ଆସିଥିବ କି ଭୁଲରେ ଆସିଛି କି କେମିତି ଆସିଛି, ସେ ବିଷୟରେ ଟିକେ ମତାମତ ଦେବେ।
ମୁଁ ଭାବୁଛି, ମୁଁ ତ ଏମିତି କେଉଁ ଲୋକଙ୍କୁ ବିରୋଧ କରିପାରୁନି ବା ଜାଣିପାରୁନି। କେହି ଜଣେ ଲୋକ ମୁଁ ବଦନାମୀ ହୁଏ ବୋଲି ମୋ ପାଇଁ ମୋ ନାଁ ଦେହରେ ଏଣ୍ଟ୍ରି ହେଇଛି ବୋଲି ମୁଁ ଭାବୁଛି।
ଡାଇରେକ୍ଟ କହିବେ।
ମୁଁ ପଞ୍ଚାୟତ ଗାଲପଡ଼ା ପଞ୍ଚାୟତରେ ଦେଖୁଛି, ଯେଉଁ ହିତାଧିକାରୀ ପାଇବା ଯୋଗ୍ୟ ସେମାନେ ବାଦ ପଡ଼ିଛନ୍ତି। ଯେଉଁ ହିତାଧିକାରୀଙ୍କ ନାଁ ଅଛି ସଚଳ ଅବସ୍ଥାରେ ତାଙ୍କୁ କଟାଯାଇ ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁ ଲୋକମାନେ ଅଛନ୍ତି ସେମାନେ ଇନ୍ଦିରା ଆବାସ ପାଇଲେ ଉପକୃତ ହେବେ ବୋଲି ମୁଁ ଆଶା କରୁଛି।
ହିନ୍ଦୋଳରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।